ସ୍ବର୍ଗତ ସୁଲୋଚନା ଦେବୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବଡ଼ଚଣା ବ୍ଲକ ଛତିଆ ବିଦ୍ୟାଧରପୁର ଗ୍ରାମର ଶରତଚନ୍ଦ୍ର ନାଥଙ୍କ ପତ୍ନୀ ସୁଲୋଚନା ନାଥଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। ପରିବାର ପକ୍ଷରୁ ବାର୍ଷିକ କ୍ରିୟାକର୍ମ ଅନୁଷ୍ଠିତ ହେବା ପରେ ବୈଷ୍ଣବ ମେଳା, ଇସ୍କନ ମନ୍ଦିରର ଭକ୍ତମାନଙ୍କ ଦ୍ୱାରା ଭାଗବତ ପଠନ, ହରି କଥା, ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଭାଗବତରେ ଅଛି, ମନୁଷ୍ୟ ଜନ୍ମରେ କେବଳ ଲାଭ ଯଦି ଗୋବିନ୍ଦେ କରେ ଭାବ। ନ୍ୟାୟରେ ଏହି ବିଶିଷ୍ଟ ଦିବସରେ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ଓ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରଦ୍ଧାସୁମନ ଅର୍ପଣ କରି ସ୍ୱର୍ଗତ ଆତ୍ମାଙ୍କ ଶାନ୍ତି ଓ ସଦ୍ଗତି କାମନା କରିଥିଲେ। ସ୍ବର୍ଗତ ସୁଲୋଚନା ଦେବୀ ଜଣେ ପରୋପକାରୀ, ସ୍ନେହୀ ଓ ସୁଗୃହିଣୀ ଥିଲେ। ତାଙ୍କର ଅବର୍ତ୍ତମାନରେ ପରିବାର ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ବଡ଼ ଜ୍ୱାଇଁ ଉମେଶ ଚନ୍ଦ୍ର ନାଥ ପରିଚାଳନା କରିଥିବା ବେଳେ ମଝିଆ ଜ୍ୱାଇଁ ଅଶୋକ ପାତ୍ର, ସାନ ଜ୍ୱାଇଁ ଶଙ୍କର ଚୁଡ଼ି, ଦିଅର ଧୀରେନ୍ଦ୍ର ନାଥ ଓ ଉତ୍ତମ ବେହେରାଙ୍କ ସମେତ ସମସ୍ତ ଆତ୍ମୀୟ ସ୍ୱଜନ ଓ ପରିବାରବର୍ଗ ଉପସ୍ଥିତ ରହିଥିଲେ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.